ମାତ୍ର ୫୦୦ ଟଙ୍କାରେ ବିବାହ, ସମାଜ ପାଇଁ ଉଦାହରଣ ସାଜିଲେ ସିଟି ମାଜିଷ୍ଟ୍ରେଟ୍ ଓ ସେନା ଅଫିସର। ସାଧାରଣତଃ ଆମେ ସମାଜରେ ଲୋକେ ବାହାଘରକୁ ମନୋରମ ଓ ସ୍ମୃତିମୟ କରିବାକୁ ଚାହିଁଥାନ୍ତି। ସେଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରି ଧୁମଧାମରେ ବିବାହଘର କରିଥାନ୍ତି। ଆଉ ଯଦି କିଏ ସରକାରୀ ଅଧିକାରୀ ହୋଇଥାନ୍ତି, ସେ ଆହୁରି ଜାକଜମକରେ ବିବାହ କରିଥାନ୍ତି। କିନ୍ତୁ ଧାରର ଜଣେ ମହିଳା ଅଧିକାରୀ ବିବାହରେ ଅଯଥା ଖର୍ଚ୍ଚ ରୋକିବାକୁ ନିର୍ବୁତ ରହି ଉଦାହରଣ ସୃଷ୍ଟି କରିଛନ୍ତି। ଏହି ମହିଳା ଅଧିକାରୀ ଜଣକ ହେଉଛନ୍ତି ଧାର ସିଟି ମାଜିଷ୍ଟ୍ରେଟ୍ ଶିବାଙ୍ଗୀ ଯୋଶୀ। ସେ ସେନା ଅଧିକାରୀ ମେଜର ଅନିକେତଙ୍କୁ କୋର୍ଟ ମ୍ୟାରେଜ୍ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନେ ବାହାଘର ପାଇଁ କୋର୍ଟରେ ୫୦୦ ଟଙ୍କା ଜମା କରିଥିଲେ। ମଧ୍ୟପ୍ରଦେଶ ଧାରରେ ହୋଇଥିବା ଏହି ବିବାହ ସମାଜ ପାଇଁ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି। କାରଣ ଏହି ଦମ୍ପତି କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ସିଟି ମାଜିଷ୍ଟ୍ରେଟ୍ ଓ ଆଉ ଜଣେ ଭାରତୀୟ ସେନାର ଜଣେ ଅଧିକାରୀ। ଦୁହେଁ କୌଣସି ଯାନି ଯୌତୁକ, ଦାନ ଦକ୍ଷିଣା, ବାଜା ରୋଷଣୀ ବିନା ବିବାହ କରିଛନ୍ତି। ଉଭୟଙ୍କ ବାହାଘରରେ ଖର୍ଚ୍ଚ ହୋଇଛି ମାତ୍ର ୫୦୦ ଟଙ୍କା। ଶିବାଙ୍ଗୀ ଯୋଶୀଙ୍କର ଘର ଭୋପାଳରେ। ଧାରରେ ତାଙ୍କ କର୍ମକ୍ଷେତ୍ର। ଭାରତୀୟ ସେନାରେ ଥିବା ମେଜର ଅନିକେତ ଚତୁର୍ବେଦୀଙ୍କୁ ସେ ବିବାହ କରିଛନ୍ତି। ଅନିକେତଙ୍କ ଘର ମଧ୍ୟ ଭୋପାଳରେ। ବର୍ତ୍ତମାନ ସେ ଲଦାଖରେ ମୁତୟନ ଅଛନ୍ତି। ଉଭୟଙ୍କ ବାହାଘର ବହୁଦିନ ପୂର୍ବରୁ ଠିକ୍ ହୋଇସାରିଥିଲା, କିନ୍ତୁ କରୋନା ସଂକ୍ରମଣ ଯୋଗୁଁ ବିବାହ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଥିଲା। ଶିବାଙ୍ଗୀ ଯେହେତୁ ଧାରରେ ନିୟୋଜିତ ଅଛନ୍ତି, ସେଥିପାଇଁ ସେ ଧାରରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁହେଁ କୋର୍ଟରେ ପରସ୍ପରକୁ ବରଣମାଳା ପିନ୍ଧାଇ ବିବାହ କରିଛନ୍ତି। Bureau report, metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.